ଚାଙ୍ଗା।
40ଟା ଆମେ ଗଣିଲେ 40ଟା ସମୟ।
40ଟା। ଏ ହେ ଗୁରୁ କେ ରଖୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବୁଲୁଛନ୍ତି 40ରୁ ଉର୍ଦ୍ଧ୍ୱ ହାତୀପଲ। ଅଦିନିଆ ଗାଁରେ ହାତୀପଲକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଅଞ୍ଚଳବାସୀ। ତେବେ ବିଲରେ ଧାନ ଫସଲ ନଥିବା ବେଳେ ହାତୀମାନେ ଖାଦ୍ୟ ନ ପାଇ କାଳେ ଲୋକଙ୍କ ଘର ଉପରେ ଆକ୍ରମଣ କରିବେ, ସେଥିପାଇଁ ଲୋକଙ୍କ ମନରେ ଭରି ରହିଛି ଆଶଙ୍କା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ବାଲେଶ୍ୱର ସୀମାନ୍ତ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ହୋଇ ସୋନନଦୀ ପାର ହେବା ପରେ କାଠପାଳ ଦେଇ ନୀଳଗିରି ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି ଏହି ହାତୀପଲ, ଯେଉଁଥିରେ 40ରୁ ଅଧିକ ହାତୀ ରହିଥିବା ବେଳେ ସେମାନେ ବିଲବାଟ ଦେଇ ଯାଉଥିବା ସମୟରେ ଦୂରରୁ ରହି ଦେଖୁଛନ୍ତି ଗ୍ରାମବାସୀ। ଆଉ ସେମାନଙ୍କ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ତେବେ ବର୍ତ୍ତମାନ ବିଲରେ ଧାନ ଫସଲ ନଥିବା ବେଳେ ହାତୀମାନେ ଗାଁରେ ପଶି ଉପଦ୍ରବ କରିବା ସହିତ ଘର ଭାଙ୍ଗିବା ନେଇ ଆଶଙ୍କା କରାଯାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଚାଷ ସମୟରେ ହାତୀମାନେ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ, ଯେଉଁଥିରେ ଲୋକମାନେ ଅନେକ କ୍ଷତି ସହିଥିବା ବେଳେ ଏବେ ପୁଣି ଅଦିନିଆ ହାତୀପଲ ଗାଁକୁ ଆସିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ବଡ଼ ଏଇ ସବାଠାରୁ ଏଟା ଦେଖାଯାଉଛି।
ଏଇଟା ହଉଛି ବେଧୁଆଟା ହଉଛି ଏଇ ଯୋଉ ଚାଲିଛି ଆଗରେ ହେଲା।
ଏଟା ଗୋଟେ ଏଇ ପଛରେ ଚାଲିଛି। ହଁ, ସବା ପଛରେ ଗୋଟେ ଚାଲିଛି କି?
ସେଟା ବେଧୁଆଟା।
ହଁ।
ଠିକ।
ପୁରା ଗୁଡେଇଲା ମାନେ।
ହଁ ନା।
ହଁ।
ଏ କିଏ ହଉଛନ୍ତି ଦେଖ ସେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।